କାଲି ରାତି 8ଟା ହେଇଗଲା ଆମକୁ ଏ ଢାଞ୍ଚୋର ଏଇ ଲଙ୍ଗରରେ ପହଞ୍ଚିବା ପାଇଁ। ଆଜି ସକାଳୁ ସକାଳୁ ଆମର ମଣିମହେଶ ଯାତ୍ରାର ଦ୍ୱିତୀୟ ଦିବସ ଆରମ୍ଭ ହେଉଛି। କାଲି ରାତିରେ ଝିପଝିପି ବର୍ଷା ସହିତ ହେବାରୁ ଆମେ ଯାତ୍ରା 4 କିଲୋମିଟରରେ ରଖିଦେଇଥିଲୁ। ଆଜି ଆମକୁ ପାଖାପାଖି 8 କିଲୋମିଟର ଯାତ୍ରା କରି ପାର୍ବତୀ କୁଣ୍ଡରେ ପହଞ୍ଚିବାର ଅଛି। ପାଖାପାଖି 1 କିଲୋମିଟର ଯାତ୍ରା କରିବାକୁ ଆମକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗୁଛି। ସକାଳ ବର୍ତ୍ତମାନ ସମୟ 6:30। ଆଜି ଯାତ୍ରା 7ଟା ବେଳକୁ ଆରମ୍ଭ ହୋଇ ଦେଖିବା ପ୍ରଭୁଙ୍କର ଆଶୀର୍ବାଦରେ ଆମ ଯାତ୍ରା ଆଗକୁ କେତେ ବାଟ ଯାଉଛି। ଜୟ ଶଙ୍କର ମହାରାଜ। ଆମେ କାଲି ରାତିରେ ଏଇ କ୍ୟାମ୍ପରେ ରାତିରେ କାଟିଥିଲୁ ଢାଞ୍ଚୋ। ଏହାପରେ ଯାତ୍ରା ଆରମ୍ଭ ହୋଇଯାଇଛି। ଦେଖିବା କେତେ ବାଟ ଶିବଙ୍କ ଶକ୍ତି, ଶିବଙ୍କ ଭକ୍ତି ଆମକୁ ଆଗେଇ ନେଉଛି। ଜୟ ଶଙ୍କର ମହାରାଜ। ବାଟ ସାରା ଆପଣ ଲଙ୍ଗର ଆଉ ଦୋକାନର ସୁବିଧା ଅଛି ଢାଞ୍ଚୋଠାରେ। ଆପଣ ଦେଖନ୍ତୁ, ଆମେ ଏହିପରି ଭାବରେ ଆଗକୁ ଆଗକୁ ଯାଇକି ଏଇ ପାହାଡ଼କୁ କ୍ରସ୍ କରିବାର ଅଛି, ତାପରେ ଯାଇକି ଆମେ ରେଷ୍ଟ ନେବୁ। ଦେଖନ୍ତୁ, ଦେବାଧିଦେବ ମହାଦେବକୁ ପାଇବା ବହୁତ ସହଜ। ସେଥିପାଇଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବନି। କେବଳ ଆପଣ ଆପଣଙ୍କର ଚିତ୍ତକୁ ଆନନ୍ଦ କରାନ୍ତୁ, ଆପଣ ସତ୍କର୍ମ କରନ୍ତୁ। ଶିବ ହିଁ ଜୀବ। ଯେଉଁ ଆପଣମାନେ ଏଇ ଯେଉଁ ମାନବ ଜନ୍ମ ପାଇଛନ୍ତି, 84 ଲକ୍ଷ କୋଟି ଜନ୍ମ ପରେ ଆମେ ଯେଉଁ ମାନବ ଜୀବନ ପାଇଛେ, ଏହାକୁ ସାର୍ଥକ କରିବା ପାଇଁ ଆପଣଙ୍କୁ ସଦାସର୍ବଦା ପରମବ୍ରହ୍ମ ପରମାତ୍ମାଙ୍କ ପ୍ରତି ସଦା ଶ୍ରଦ୍ଧା, ଗଭୀର ଶ୍ରଦ୍ଧା ରହିବା ଆବଶ୍ୟକ। ଆମର ଯାତ୍ରା ମାତ୍ର 1 କିଲୋମିଟର ଆସିଥିଲା, ବହୁତ ବର୍ଷା, ଏତେ ବର୍ଷା ହେଲା ଆମେ ବାଧ୍ୟ ହେଇକି ଗୋଟେ ଜାଗାରେ ଏଇଭଳିଆ ଟେଣ୍ଟରେ ରହିଯାଇଛୁ। ଆହୁରି ସମୟ ସଫିସିଏଣ୍ଟ ଅଛି, ଧୀରେ ଧୀରେ ଆଗକୁ ଯିବୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସଦାସର୍ବଦା ଜୀବେ ଦୟାକୁ ବର୍ତ୍ତମାନ ଆପଣ ଯଦି ଅଙ୍ଗାଙ୍ଗୀ ଭାବରେ ନିଭେଇବେ, ତାହେଲେ ଆପଣ ଶିବଙ୍କୁ ପାଇବେ। ଆଉ ଯଦି ଆପଣ ପ୍ରକୃତିର ସେବା କଲେ, ତାହେଲେ ଆପଣ ମାଆଙ୍କୁ ପାଇବେ। ସେଥିପାଇଁ ଆପଣ ଯଦି ସତ୍କର୍ମ ଆଉ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବେ, ଆପଣ ଆପଣଙ୍କ ପାଖରେ ହୃଦୟରେ ହିଁ ଶିବଙ୍କୁ ପାଇବେ। ଜୟ ଶଙ୍କର। ଜୟ ଶଙ୍କର ମହାରାଜ, ଜୟ ଶଙ୍କର ମହାରାଜ। ଶିବ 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 ନାମ ଧରୁଥାଅ, ରାସ୍ତା ଚାଲୁଥାଅ। ପାଗ ଟିକେ ଭଲ ଥିବାରୁ ଆମେ ବର୍ତ୍ତମାନ ଟିକେ ଆଗକୁ ଆଗେଇଛୁ। ଜୟ ଭୋଲେ।
ଜୟ ଭୋଲେ।
ଟିକେ ଏଠିକି ଚାହିଁଲ, ଗୌରୀ ବାବୁ 3 ଘଣ୍ଟା ହେବ ଆମକୁ ଏଠି ଅପେକ୍ଷା କରିଥିଲେ। ମଳୟର ମୋର ଆସୁଥିଲୁ। ମହାବୀର ଏଠି ବର୍ତ୍ତମାନ ପାଇଁ ଆନନ୍ଦ ମୁଡ଼ରେ ଅଛି। ଜୟ ଶଙ୍କର ମହାରାଜ। ଆଜି ରାତିଟା ଏଇଠି କଟିବ। କେବଳ ଅପେକ୍ଷା ଆଉ ଗିରିଜା ଶଙ୍କରଙ୍କୁ, ଯିଏ ସ୍ୱୟଂ ଗିରିଜା ସ୍ୱୟଂ ଶଙ୍କର, ତାଙ୍କରି ଅପେକ୍ଷାରେ ଆମେ ବର୍ତ୍ତମାନ ଅଛୁ। ଗିରିଜା ଶଙ୍କର ଆସିଲେ ଆମେ ଆମର ଯାତ୍ରାକୁ ଆଗକୁ ବଢ଼େଇବୁ। ବର୍ତ୍ତମାନ ସକାଳ 4ଟା, ଆଉ ଆମକୁ ବର୍ତ୍ତମାନ ଏଠୁ ପାର୍ବତୀ କୁଣ୍ଡ ଆହୁରି 2.5 କିଲୋମିଟର, ମଣିମହେଶ 3.5 କିଲୋମିଟରର ଯାତ୍ରା ବାକି ରହିଲା।
ମାତା ଚ ପାର୍ବତୀ ଦେବୀ, ପିତା ଦେବୋ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟಂ, ସ୍ୱଦେଶ ଭୁବନତ୍ରୟ। ମା ଗୌରୀ, ମା ପାର୍ବତୀ ଆମକୁ କଷ୍ଟ ଲାଘବ କରି ଆମର ଦର୍ଶନକୁ ସଫଳ କରନ୍ତୁ। ପାର୍ବତୀ କୁଣ୍ଡ ଆଉ ମଣିମହେଶ ଉଭୟଙ୍କର, ଶିବ ପାର୍ବତୀ ଶିବ ଶକ୍ତିଙ୍କର ଦର୍ଶନରେ ଏ ଜୀବନ କୃତାର୍ଥ ହେଇଯାଉ। ଜୟ ଶଙ୍କର ମହାରାଜ, ଜୟ ଶଙ୍କର ମହାରାଜ। ମଣିମହେଶ ଯାତ୍ରାର ଆଜି ହେଉଛି ତୃତୀୟ ଦିନର ପ୍ରଥମ ସକାଳ। ଆପଣ ଦେଖିପାରୁଥିବେ, ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ଆମ ପାଖାପାଖି ଆସି ସାରିଲାଣି। ମଣିମହେଶ ପବିତ୍ର। ଏଠି ଲେଖା ହେଇଛି ସ୍ୱର୍ଗ ଜାନେ କି ରାସ୍ତା। ପ୍ରକୃତରେ ବାବାଙ୍କୁ ଦର୍ଶନ କରିବା ପାଇଁ ଆଜିକି 2 ଦିନ ହେବ ଆମେ ଆକାଶ ବାଦଲ ଭିତରେ ହିଁ ଅଛୁ। ପ୍ରକୃତରେ କୈଳାସ ବହୁତ ସୁନ୍ଦର। ଜୟ ଶଙ୍କର ମହାରାଜ।
ପ୍ୟାଣ୍ଟ ସାର୍ଟ ରହିଲା, ଆମେ ଗାଧେଇ ଯାଉଛୁ, ପ୍ୟାଣ୍ଟ ସାର୍ଟ ପଇସା ତୁ ଯା।
ନମ ସତସୃଷ୍ଟି ତାଣ୍ଡବ ରଚୟିତା ନାଗମାଲା କଣ୍ଠମା ସତ ନଟରା।